ରାଜକିଶୋର, ରାଜ୍ୟରେ ପ୍ରତ୍ୟେକ ଦିନ ଆମେ ଦେଖୁଛନ୍ତି ଯେ ତାତି ରେକର୍ଡ ଭାଙ୍ଗୁଛି ଏବଂ ବାଲେଶ୍ୱରରେ ମଧ୍ୟ ଆଜି ତାତିର ଯାହା ରେକର୍ଡ ଆସୁଛି 39 ଡିଗ୍ରୀ ରହିଛି, 39 ଡିଗ୍ରୀ ଛୁଇଁଛି ତାତି। କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ବାଲେଶ୍ୱର ତାପମାତ୍ରା ସକାଳ 8:30ଟା ବେଳେ 33 ଡିଗ୍ରୀ ଥିଲା, ସର୍ବାଧିକ, ଓଡ଼ିଶାର ସର୍ବାଧିକ ଉତ୍ତପ୍ତ ସହର ଥିଲା। କିନ୍ତୁ ତାପରେ ଦେଖନ୍ତୁ, 11:30 ବେଳକୁ ତାହା ପହଞ୍ଚିଗଲା 39 ଡିଗ୍ରୀରେ। ତେଣୁ ଯାହା ଜଣାପଡ଼ୁଛି, ପ୍ରାୟ 2ଟାରୁ 2:30 ଭିତରେ ଇଏ 41 ଡିଗ୍ରୀ ଛୁଇଁବ କିମ୍ବା 41 ଡିଗ୍ରୀ ପାର ମଧ୍ୟ କରିଯାଇପାରେ, ଯେମିତି ଏବେ ଖରା ଅନୁଭବ କରାଯାଉଛି। ଏବଂ ତା ସହିତ ଆପଣ ଦେଖନ୍ତୁ, ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ସିଏ ମଧ୍ୟ 33 ଡିଗ୍ରୀ ପହଞ୍ଚି ଯାଇଛି 11:30 ସୁଦ୍ଧା। ଆରପଟରେ ଆପଣ ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାର ବାରିପଦା, ସେଠି ମଧ୍ୟ 39 ଡିଗ୍ରୀ ପାଖାପାଖି ପହଞ୍ଚିଗଲାଣି ପ୍ରାୟ। ସେଠି ଯାହା ଅନୁମାନ କରାଯାଉଛି, ଆଜି 42 ଡିଗ୍ରୀ ପହଞ୍ଚିବ, ଦିନ 2:30 ସୁଦ୍ଧା 42 ଡିଗ୍ରୀ ପହଞ୍ଚିବ। ତ ଏଇ ଯେଉଁ ତାପମାତ୍ରା କଥା ଆପଣ ଦେଖିଲେ, ଅହେତୁକ ଭାବେ ବୃଦ୍ଧି ହେଉଛି, ପୁରା ନିଆଁ ଖସୁଛି ଯେମିତି ଅନୁଭବ ହେଉଛି। ଖରାରେ କୌଣସି ପ୍ରକାର ଟିକେ ବାହାରକୁ ବାହାରି ହେଉନାହିଁ, ଲୋକମାନେ ବାହାରି ପାରୁନାହାନ୍ତି। ଗୋଟେ ଅଘୋଷିତ କର୍ଫ୍ୟୁ ଯେମିତି, ଖରାର ଗୋଟେ ଅଘୋଷିତ କର୍ଫ୍ୟୁ ଭଳି ପରିସ୍ଥିତି ବାଲେଶ୍ୱର ସହରରେ ସୃଷ୍ଟି ହେଇଛି। ଏବଂ ପ୍ରଶାସନ ତରଫରୁ ମଧ୍ୟ ସ୍ୱତନ୍ତ୍ର ଭାବେ ଯେଉଁ ମ୍ୟୁନିସିପାଲିଟି, ଏନ୍ଏସି ଏବଂ ବ୍ଲକ ପଞ୍ଚାୟତ ଗୁଡ଼ିକରେ ଯେଉଁ ଜଳଛତ୍ର ଦେବା ପାଇଁ ପରାମର୍ଶ ଦିଆଯାଇଛି, କେତେକ ଜାଗା ଜଳଛତ୍ର ମଧ୍ୟ ଦିଆଯାଉଛି ଏବଂ ସ୍ୱେଚ୍ଛାସେବୀ ସଂଗଠନ ମାନେ ମଧ୍ୟ, ସେମାନେ ମଧ୍ୟ ଜଳଛତ୍ର ଦେଉଛନ୍ତି। ଏବଂ ଯେଉଁ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଯେଉଁଭଳି ଭାବେ ସତର୍କମୂଳକ ପଦକ୍ଷେପ ଗ୍ରହଣ କରିବା କଥା, ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ତାହା ମଧ୍ୟ ଘୋଷଣା କରାଯାଇଛି। ଏବଂ ତା ସହିତ ଡାକ୍ତରଖାନା ମାନଙ୍କରେ ସ୍ୱତନ୍ତ୍ର ଭାବେ ଯେଉଁ ୱାର୍ଡ଼ ତିଆରି କରାଯାଇଛି, ସେଠି ମଧ୍ୟ ଲୋକମାନଙ୍କୁ ଆଲର୍ଟ କରାଯାଇଛି। ଯଦି କୌଣସି ରୋଗୀ ଆସନ୍ତି, ତାହେଲେ ସେମାନଙ୍କୁ ତୁରନ୍ତ ସେଠି ଆଡ଼ମିଟ୍ କରାଯିବ ଏବଂ ତାକୁ ମଧ୍ୟ ଚିକିତ୍ସା କରାଯିବ। ଏଇଭଳି ଯେଉଁ ପରିସ୍ଥିତି, ଗତକାଲି ଯେମିତି ଥିଲା ପରିସ୍ଥିତି, ତାଠୁ ଆଜି ଆହୁରି ପ୍ରଖର ପରିସ୍ଥିତି ରହିଛି। ଏବଂ ଯାହା ପାଣିପାଗ ବିଭାଗ ଅନୁମାନ କରୁଛି, ବାଲେଶ୍ୱରରେ ପ୍ରାୟ 41ରୁ 42 ଡିଗ୍ରୀ ପହଞ୍ଚିବ ତାପମାତ୍ରା, ଆଜି ମଧ୍ୟାହ୍ନ 2ଟା ସୁଦ୍ଧା ପହଞ୍ଚି ଯାଇପାରେ। ତେଣୁ ତାକୁ ଆଖି ଆଗରେ ରଖି ସମସ୍ତେ ପ୍ରାୟ ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ଆପଣ ଦେଖିଥିବେ, ଯେତେବେଳେ ବର୍ଷା 2-3 ଦିନ ଧରିକି, 4 ଦିନ ଧରିକି ଯେତେବେଳେ ବର୍ଷା ନାହିଁ, ତା ପୂର୍ବରୁ ଟିକେ ଝିପିଝିପି ବର୍ଷା ଚାଲୁଥିଲା, ବର୍ଷାର ଯେଉଁ ପାଣି ରହିଥିଲା ମାଟିରେ, ସେ ଗରମ ହେଇଯାଇଛି ଏବଂ ତଳୁ ପୁରା ବାମ୍ଫ ଉଠିଲା ଭଳି ଅନୁଭବ ହେଉଛି। ଏବଂ ତା ସହିତ ଯଦି ଆପଣ ମୋଟର ସାଇକେଲରେ କୁଆଡ଼େ ବାହାରୁଛନ୍ତି, ତାହେଲେ ଝାଇଁ ପବନ ଯେମିତି ମାରେ ମୁହଁକୁ, ପୁରା ମୁହଁ ଜଳି ଯାଉଛି। ତ ଏଇଭଳି ପରିସ୍ଥିତିରେ ବୟସ୍କ ଲୋକମାନଙ୍କୁ ପ୍ରଶାସନ ତରଫରୁ କୁହାଯାଏ ଯେ ଆଦୌ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଆଉ ଯଦି ନିହାତି ଜରୁରୀ କାମ ଅଛି, ତାହେଲେ ମଥାରେ ଓଦା ପଗଡ଼ି ବାନ୍ଧନ୍ତୁ, ମୁହଁକୁ ଭଲ ଭାବେ ଘୋଡ଼ାନ୍ତୁ, କଳା ଚଷମା ଲଗାନ୍ତୁ, ପାଦରେ ଚପଲ ଧରନ୍ତୁ ଏବଂ ପାଣି ବୋତଲ ସାଙ୍ଗରେ ଧରିକିରି ବାହାରନ୍ତୁ। ଏବଂ ଖାଦ୍ୟ ସାମଗ୍ରୀ ଉପରେ ମଧ୍ୟ ଟିକେ କଟକଣା କରାଯିବା କଥା ଏବଂ ତାକୁ ମଧ୍ୟ ସତର୍କ ରହିବା କଥା ଯେ ପଖାଳ, ଯେମିତି ପଖାଳ ଖାଆନ୍ତୁ ଏବଂ ତା ସହିତ କିଛି ଆମିଷ ଖାଦ୍ୟ ନ ଖାଇବା ପାଇଁ, ଯିଏ ଦେହକୁ ତାପମାତ୍ରା ବୃଦ୍ଧି କରିବ ସେଭଳି ଆମିଷ ଟିକେ ନ ଖାଆନ୍ତୁ। ଥଣ୍ଡା ଜାତୀୟ ଯେଉଁ ପାନୀୟ ମଧ୍ୟ ତାକୁ ଟିକେ ପିଅନ୍ତୁ ଏବଂ ତା ସହିତ ପଖାଳ ମଧ୍ୟ ଖାଇଲେ ଦେହ ପାଇଁ ତାହା ମଧ୍ୟ ଭଲ। ଏବଂ ଯେତେବେଳେ ସତର୍କ ସୂଚନା ଦିଆଯାଉଛି କେହି ବାହାରକୁ ବାହାରନ୍ତୁ ନାହିଁ, ତେଣୁ ପ୍ରଶାସନକୁ ଟିକେ ସହଯୋଗ କରିବା କଥା ଯେ ଲୋକମାନେ ଅତି ଜରୁରୀ କାମ ନଥିଲେ ବାହାରକୁ ବାହାରିବା କଥା ନୁହେଁ। ଆପଣଙ୍କ ଭଦ୍ରକ ଜିଲ୍ଲାର ଯେମିତି ସ୍ଥିତି ମୁଁ ଚାନ୍ଦବାଲିରେ କହୁଥିଲି, ଦିନ 11:30 ସୁଦ୍ଧା 39 ଡିଗ୍ରୀ ପହଞ୍ଚିଛି, ସେଠି ମଧ୍ୟ 40 41 ଡିଗ୍ରୀ ପହଞ୍ଚିବାର ମଧ୍ୟ ପୂର୍ବାନୁମାନ କରାଯାଇଛି ପାଣିପାଗ ବିଭାଗ ତରଫରୁ। ମୟୂରଭଞ୍ଜରେ ମଧ୍ୟ ସମାନ ଅବସ୍ଥା, ସେଠି 41ରୁ 42 ଡିଗ୍ରୀ ମଧ୍ୟ ପହଞ୍ଚିବାର ପୂର୍ବାନୁମାନ କରାଯାଇଛି। ବାଲେଶ୍ୱର ଯଦି 41 ଡିଗ୍ରୀ ପାର ହୁଏ, ତାହେଲେ ପରିସ୍ଥିତି ନିଶ୍ଚିତ ଭାବେ ଆହୁରି ଗୁରୁତର ହେବ, ସଙ୍ଗୀନ ହୋଇପଡ଼ିବ। ତେଣୁ ପ୍ରଶାସନ ତରଫରୁ ଯେତିକି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି, ଲୋକମାନେ ମଧ୍ୟ ଟିକେ ସଚେତନ ହେବା ଦରକାର ଏବଂ ତାକୁ ମଧ୍ୟ ସହଯୋଗ।
ପ୍ରଶାସନ ତରଫରୁ ଲୋକଙ୍କୁ ସଚେତନ କରାଯାଇଛି। ଏଥିସହିତ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, କାରଣ 11ରୁ 3ଟା ଯେଉଁ ସମୟ ସେ ହେଉଛି ପିକ୍ ଆୱାର, ସେ ସମୟରେ ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶ ରହିଛି। ଏଥିସହିତ 11:30 ସୁଦ୍ଧା ତିନିଟି ଜିଲ୍ଲାର ତାପମାତ୍ରା 39 ଡିଗ୍ରୀ ଉପରେ ରହିଛି। ବହୁତ ବହୁତ ଧନ୍ୟବାଦ।